ମୋ ବସ୍ରେ ରହିବ ସ୍ପିଡ ଲିମିଟ୍, ମାନିବେ ତ ଅମାନିଆ ଡ୍ରାଇଭର? 40 ଟପିବନି ମୋ ବସ୍ ସ୍ପିଡ୍, ଚେତାବନୀ ଦେଲେ ପରିବହନ ମନ୍ତ୍ରୀ। ଦିନକୁ ଦିନ ବଢ଼ିବାରେ ଲାଗିଛି ମୋ ବସ୍ ନାଁରେ ମାମଲା। କେତେବେଳେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ମାରିଦେଲାଣି ତ ଆଉ କେତେବେଳେ ଗାଡ଼ି ଧକ୍କା କରି ଲୋକଙ୍କ ହାତ ଛିଡ଼ାଇ ଦେଲାଣି। ଆଉ ଏତେ ସବୁ ଜୀବନ ନଷ୍ଟ କଲା ପରେ ବି ନିଜ ଦୋଷ ମାନିବାକୁ ପ୍ରସ୍ତୁତ ନାହାନ୍ତି ମୋ ବସ୍ର କର୍ମଚାରୀ। ଏହିପରି ଘଟଣା ବାରମ୍ବାର ଘଟୁଥିଲେ ସୁଦ୍ଧା କୌଣସି ଆକ୍ସନ ନେଉନଥିଲେ ବିଜେଡି ସରକାର। ହେଲେ ଏବେ ଅମାନିଆ ମୋ ବସ୍ ଡ୍ରାଇଭର ଓ କର୍ମଚାରୀଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ସରକାର। ଏଣିକି ମୋ ବସ୍ରେ ରହିବ ସ୍ପିଡ ଲିମିଟ୍। ବସ୍ର ସ୍ପିଡ ଲିମିଟ୍ 40ରୁ ଅଧିକ ରହିବ ନାହିଁ। ଯେଉଁ ବସ୍ଗୁଡ଼ିକ ବାହାରକୁ ଯାଉଛି, ତାହାର ସ୍ପିଡ୍ 50 ରହିବ। ବିଭିନ୍ନ ସ୍ଥାନରେ ମୋ ବସ୍ର ଦୁର୍ଘଟଣା ପରେ ଏହି ପଦକ୍ଷେପ ନିଆଯାଇଛି। ଏନେଇ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଆଉ ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ରହିବ। ଲାଇସେନ୍ସ ଥିବା ଅଭିଜ୍ଞ ଡ୍ରାଇଭରଙ୍କୁ ଗାଡ଼ି ଚଳାଇବା ପାଇଁ ଅନୁମତି ମିଳିବ। କେବଳ ଏତିକି ନୁହେଁ, ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଛନ୍ତି ନା ନାହିଁ ଯାଞ୍ଚ ହେବ। ଏହି ନିର୍ଦ୍ଦେଶକୁ ଯଥାଶୀଘ୍ର ଲାଗୁ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଗତ କିଛିଦିନ ହେଲା ରାଜଧାନୀ ଭୁବନେଶ୍ୱର ସମେତ ମୋ ବସ୍ ଗଡ଼ୁଥିବା ଅନ୍ୟ ସହରରେ ଦୁର୍ଘଟଣା ବଢ଼ୁଛି। ମୋ ବସ୍ କର୍ମଚାରୀଙ୍କ ବେପରୁଆ ମନୋଭାବ ଓ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏଥିପାଇଁ ଧନଜୀବନ ହାନି ଘଟୁଛି। ଏଥିସହ ଉତ୍ତ୍ୟକ୍ତ ଲୋକ ମୋ ବସ୍ ଭଙ୍ଗାରୁଜା ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।